ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବରାତିର ଭିଡ଼ିଓ। ଆଉ କାର ବରାତି ଯେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଆମେ ବାହାରି ଗଲୁ ଦାଦାର ସାଙ୍ଗେ ବରାତି, ମାନେ ମୋ ଦାଦାର ମ୍ୟାରେଜ୍ ଅଛି। କେନ୍ ଦାଦା ବୋଲି ଆପଣମାନେ ଯଦି ଭାବୁଛନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଏଇଟା ଦେଖୁନ୍, ସମସ୍ତେ ଅଛନ୍ ମେକଅପ୍ ରୁମ୍ରେ, ମାନେ ମେକଅପ୍ ରୁମ୍ରେ ମାନେ ସମସ୍ତେ ଏଇଠି ପେଣ୍ଟିଂ ହଉଥିଲେ ଏଇ ଜାଗାରେ। ଆଉ ସେଟା ଲିପଷ୍ଟିକ୍ ଯେନ୍ ଲଗେଇ ଦଉଛନ୍, ଟିକେ ହାଇଟ୍ ଯେନ୍ ଅଛନ୍, ସେଟା ହଉଛନ୍ ଜଣେ ଭାଉଜ। ଆଉ ଲିପଷ୍ଟିକ୍ ଯେନ୍ ଲଗଉଛନ୍, ସେଟା ହଉଛନ୍ ମୋର୍ ଝିଅ। ଆଉ ଏଇଟା ହଉଛି ମାନେ ମୋର୍ ମକରର ଦାଦାର ମ୍ୟାରେଜ୍, ମାନେ ମୋର୍ ଦାଦା ନା ହେଲା କେଁ। ଆଉ ଏଇଟା ହଉଛନ୍ ଭଞ୍ଜା ଡୁଙ୍ଗୁଛନ୍, ମୁଁ ତାଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଇଏ ହଉଛନ୍ ମା ଘରେ, ମା ଘରେ ବୋଇଲେ ମୋର୍ ମିତମା। ଆଉ ଇନୁ ଯେନ୍ ବସିଛନ୍, ଏଇଟା ହଉଛନ୍ ମୋର୍ ମକରର ଶ୍ୱଶୁର, ମାନେ ମୁଇଁ ବି ଶ୍ୱଶୁର କହେମି ବୋଧେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଇଲେ ଜୁହାର ଟିକେ କରିଦେଲି। ଫାର୍ଷ୍ଟ ଟାଇମ୍ ବୋଇଲେ ଆଗରୁ ତ ଦେଖିଥିଲି, ବାକି ବିହାଘରେ ନି ଦେଖିଥାଇ। ତାପରେ ଏଇଟା ଘରୁ ବାହାରିଲା ପରେ ଦେଖୁନ୍, ମା ଘରକେ ଯାଇଛନ୍ ମାନେ ପୁରା ଏତେ ଜୁହାର କରବାର୍କେ ପଡ଼୍ସି, କାଁ କରିବି, ବାକି ଜୁହାରଟା ତ କରବାର୍କେ ପଡ଼ବାଇ। କେତେ ଦିନେ ଥରେ ଯାଇଥିବ, ସମସ୍ତେ ପଚାରୁଥିବେ କେବେ ଆସିଲ, କେବେ ଆସିଲ ବୋଲି। ତ ସେ ଜାଗାନେ ବସିଥିଲେ ଝିଅମାନେ। ଆଉ ଏ ପଡ଼ାଟା ଆମର୍ ଘରୁ ବନେ ଟିକେ ଡିଷ୍ଟାନ୍ସ ଅଛି। ପଡ଼ାଟା ନୁହେଁ, ମାନେ ଘରଟା, ମୋର୍ ମକର ଘରଟା ଆମ ଘରନୁ ବହୁତ ଟିକେ ଡିଷ୍ଟାନ୍ସ ଅଛି। ମୁଇଁ ନା ସେଇ ସେଇଠି କେବେ କୁହୁନ୍ ତ ବୋଇଲେ ଆସିଥିଲି ବୋଇଲେ ତ ସମସ୍ତଙ୍କୁ ଦେଖିଲି, ଜୁହାଜୁରି କଲି। ଆର୍ ଏଇଟା ଦେଖୁନ୍, ସବୁ ରେଡ଼ି ରୁଡ଼ା କରିଦେଲେନ, ବରାତି ଷ୍ଟାର୍ଟ ହେବା ତ ୱେଟିଂରେ ଅଛନ୍ ଗାଲ ସେକାର ଲାଗି। ଏଇଟା ସମସ୍ତେ ବସିଛନ୍, ଦେଖିପାରୁଥିବେ। ଆଉ ଇଏ ହେଲା ମୋର୍ ବହେନ ସ୍ୱପ୍ନା। ଆଉ ଆମେ ଦୁଇ ଲୋକ ଏଇଟା ଥିଲୁ ଏଠାନେ, ତ ଭିଡ଼ିଓଟେ କରିଦେସି କହିଲି। ଆଉ ଓହୋ, ହାଏ କରୁଛି, ବହୁତ ଦିନ ପରେ ହାଏଟେ କଲା। ଦାଦା ଏଇଟା ବରାତି ବାହାରିବାର୍କେ ରେଡ଼ି ହେଇଗଲେନ। ଆଉ ଏଇଟା ବାହାରେ ଏଇଟା ସମସ୍ତେ ଦୀପ ଲଗାବାରେ ବ୍ୟସ୍ତ ଅଛନ୍, କାହିଁକି କି ଏବେ ଦାଦା ପୂଜା ଘରୁ ବାହାରିବେ। ଆଉ ବାହାରିଲା ପରେ ତାଙ୍କର ଗାଲ ସେକା ଷ୍ଟାର୍ଟ ହେଇଯିବା। ତ ସମସ୍ତେ ଏଇଟା ବତୀ ବୁତା ଲଗାବାରେ ମାତିଛନ୍। ଏଇଟା ଅଛନ୍ ମୋର୍ ମା ଅଛନ୍, ଆଉ ସେଟା ଯେନ୍ ଦେଖାଯାଉଛି ଝିଅଟେ, ସେଟା ହଉଛି ମୋ ନାନାର ଝିଅ, ମାନେ ମୋର୍ ସିଷ୍ଟରଟେ ହେବା। ଆଉ ସାଇଡ୍ ଆଡ଼େ ଥିଲେ ନାନା ଘରେ, ହଁ। ଆଉ ସେପଟେ କିଏ ଅଛି ଦେଖାନି ଯିବା। ଆଉ ସେଟା ଝିଅ ଘରର କାକାର ଝିଅ ସେଟା, ସେଇଟା ତା ନାଁ ଲିଜା। ହଁ, ଲିଜା ମା ଆଉ ସେଟା ସିଷ୍ଟରଟେ ଅଛି, ନାନାର ଝିଅ, ସେ ତିନି ଲୋକ ରହୁଛନ୍। ଇଆଡ଼େ ଥିଲେ ନାନା। ତାପରେ ଏଇଟା ବାହାର କଲି ଦାଦା ଘରକୁ। ଆଉ ମା ଦାଦାକେ ଏଇଟା ଆନୁଛନ୍ ପୂଜା ଘରନୁ କରି, ମାନେ ଯେନ୍ଠାନେ ଦେବତା କରାହେସି ଆମର୍ ପରମ୍ପରା ଅନୁସାରେ କହୁନ୍ ତ, ଯେନୁ ଦେବତା କରାହେସି ସେନୁ ଜୁହାର ମୁଡ଼ିଆ କରିକିନା ତାପରେ ଘରୁ ଏଇଟା ଆଣସନ୍। ଆଉ ଗୋଟେ ରାଉଣ୍ଡ କରିକି, ମାନେ ଭାଉଁରେ ଚେୟାର ଭାଉଁରେ ବୁଲେଇକିନା ସେ ଜାଗାନୁ ବସା ହେସି। ତ ଏଇଟା ବତା ବତି ଚାଲିଛେ। ଆଉ ହେନ୍ତି ବିହା ପରେ ଟିକେ ଗୁନ୍ଦଲି ଗୁନ୍ଦଲା ଆସନ୍ ଟିକେ, ମାନେ ଯିଏ ଗାଲ ଗୁଲାନି ସେକୁଥିବା। ତ ଏଇଟା ମା ଘରେ ସେଟା ଆନଲି ଦାଦାକେ, ଏଇଟା ଆନଲେ ଆଉ ବସବାର୍କେ କହିଲେ, ତାପରେ ଗାଲ ସେକା ଷ୍ଟାର୍ଟ ହେବା। ଆଉ ଏଇଟା କଥାବାର୍ତ୍ତା ଚାଲିଛି। ସେଟା ମୋର୍ ମା ଅଛନ୍, ତାପରେ ମୋର୍ ଝିଅ ଅଛନ୍ ଆର୍ ମୋର୍ ମିତମା କରି ସେମାନଙ୍କୁ ବତା ବତି ଚାଲିଛି କେନ୍ତି କରି କେନ୍ତା କରିବି। ଏଇଟା ମୋର୍ ମିତମା ଧରଲି, କାଣା ଏଇଟା କହେସନ୍ ଯେ, କଲସି କି କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି। ତାପରେ ସେଟା ମୁଡ଼ିଆ ସେଟା ଧରଲି ଗାଲ ସେକବାର୍ ଲାଗି। ଆଉ ତାଙ୍କର୍ ପଛେ ପଛେ ଏଇଟା ଯିବି ମୋର୍ ଝିଅ, ମାନେ ସେଥିର ସେ ଧରଲି ଗଡୁ, ଗଡୁରେ ପାଣି ଅଛି କହୁନ୍ ତ, ଏମିତି ଖାଲି ଗଡୁ ନୁହେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆର୍ ମୋ ସିଷ୍ଟର ସପନା ଥିଲୁ, ଆର୍ ଆମର୍ ପଛଆଡ଼େ ଥିଲେ ଝିଅ। ବାକି ସେ ନାଇଁ ଜାନୁଥାଇ କି ମତେ ଭିଡ଼ିଓ କରୁଛନ୍ ବୋଲି। ତାପରେ ଯେତେବେଲେ ଦେଖିପାରିଲେ, ଏଇଟା ଦେଖି ସାରିଲା ପରେ ମୁହଁକେ ତାଙ୍କର ଖାପି ଦେଲେ।
ଏବେ ଆମର ସରିଗଲା ଗାଲ ସେକା। ଆଉ ଏଇଟା ଦାଦାକେ ଗାଲ ସେକି ସାରିଲା ପରେ ଗୋଡ଼ ଗୁଡ଼ା ଧୋଇକିନା ବୋଇଲେ ଗାଲ ସେକି ସାରିଲା ପରେ ମୋର୍ ମିତମା ଗୋଡ଼ ଧୋଇଦେଲେ, ତାପରେ ମୋର୍ ଝିଅ ଧୋଇଲେ, ତାପରେ ସେ ଶାଶୁ ମା, ଆମର୍ ଶାଶୁ ମା ବୋଇଲେ ମୋର୍ ମକରର ଶାଶୁ ମା ଯେନ୍ଟା, ସେ ଗୋଡ଼ ଧୋଇଲେ। ତାପରେ ଏଇଟା ମୋର୍ ମା ଘରେ ଗୋଡ଼ ଧୋଇଲେ। ମାନେ ଚାରି ମା କହିଲେ ବି ଚଲବା କହୁନ୍ ତ। ତ ସେଥିର ହେଲେ ସମସ୍ତେ ଟିକେ ଟିକେ ଗୋଡ଼ ଧୋଇଦେଲେ। ଆଉ ମୋର୍ ଭାଇକେ ବି ଟିକେ ଅଥା କରିଦଉଛନ୍, ଗୋଡ଼ ଧୋଇ ଧୋଇ ବାଇ ଲାଗୁଛି। ଆଉ ତାପରେ ଏଇଟା ଗୋଟେ ପରମ୍ପରା ଏନ ଗୋଟେ ଥିସି ଆମର୍, ମାନେ ବରାତି ଯିବାର ଆଗରୁ ମାର କୋଳରେ ବସିକିନା ମାର ପଣତ କାନି ଗୋଡ଼େଇକିନା କିଛି ସିକ୍ରେଟ କହେସନ୍। ସିକ୍ରେଟ କହେସନ୍ ବୋଇଲେ କାଣା କହେସନ୍ ଯେ ମୁଇଁ ତ ନି ଜାନି, ବାକି ଟିକେ ଟିକେ ଶୁଣିଛେଁ। କହେସନ୍ କି ମାନେ ମା କହିବେ ପୁଅକେ କି ବାବୁ କାହିଁ ଯାଉଛୁ ବୋଲି, ବୋଇଲେ ପୁଅର ଆନ୍ସର୍ ଥିସି ବୋଧେ ତୋର ବହକେ ନେଇ ଯାଉଛେଁ ବୋଲିକରି। ମାନେ ଶୁଣିଛେଁ, ବାକି କନଫର୍ମ ତ ନୁହେଁ ହୁଏ ତାଲି ସେଟା ସତ ଏକ ମିଛେ ଆଜି। ତାପରେ ଏଇଟା ଆମେ ବାହାରି ଗଲୁ ବରାତି। ଆଉ ଏଇଟା ଗୋଟେ ବି ପରମ୍ପରା ଅଛି କି ଭେନେଇ ହଉ କିମ୍ବା ମାନେ ସିଷ୍ଟରର ତାଙ୍କର ହଜବେଣ୍ଡ ଯିଏକି ମାନେ ବରପିଲା ଯେନ୍ଟା ଥିସନ୍, ମାନେ ଆମର ଯେନ୍ଟା ବର, ତାକେ ଉଠାଇ କରି ଟିକେ ମାନେ ବେଶୀ ନାଇଁ, ଦୁଇ ଚାରି ପାହା ହେନ୍ତି ଚାଲି କରି ଯାଏସନ୍। ଆଉ ମୋର୍ ଦାଦା ଫାର୍ଷ୍ଟ ଟାଇମ୍ ଟିକେ ଚଘିଛନ୍ ବୋଲେ ଟିକେ ନର୍ଭସ୍ ଅଛନ୍ ବାଗିର୍ ଲାଗୁଛି। ଆଉ ଯେନ୍ତା ବେଲେ ଯିଏ ବି ହେଲେ ଟିକେ ନର୍ଭସ୍ ହେବା ଏନ୍ତା ଜାଗାରେ। ଆଉ ଏଇଟା ହଉଛି ଗାୟତ୍ରୀ ମନ୍ଦିର, ସେନ ଲେଖା ଅଛି ଗାୟତ୍ରୀ ପ୍ରଜ୍ଞାପୀଠ, ଦେଖିପାରୁଥିବେ। ଆଉ ଏଇଟା ଆମର ଘରର ରାଇଟ୍ ସାଇଡ୍ ଅଛି। ଆଉ ସେଟା ମୋର ବାପା ଛିଡ଼ା ହେଇଛନ୍, ମାନେ ନାନୀର ଝିଅକେ ଧରିକି, ତ ସେ ନାଚି ପକଉଥାଏ ପୁରା ଡିଜେର ତାଲେ ତାଲେ। ତାପରେ ଏଇଟା ଆମେ ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର। ଆଜି ଦେଖାମି ଆପଣମାନଙ୍କୁ ଆମର ଗାଁର ଜଗନ୍ନାଥ ମନ୍ଦିର, ଯେନ୍ଟା କି ଆମର ଘରୁ ଟିକେ ବହୁତ ଡିଷ୍ଟାନ୍ସରେ ଅଛି। ତଲିପଡ଼ା କହେସୁଁ ସେ ଜାଗାକେ, ସେନୁ ଅଛି ବୋଲେ ଆମେ ହେତେ ନାଇଁ ଯାଉଁ ତଲିପଡ଼ା ସାଇଡ୍, କେଁଯେ କି ସେଟା ଟିକେ ତଲ୍ ଆଡ଼େ ଅଛି, ତ ଯିବାର୍କେ ପସନ୍ଦ ନାଇଁ ଲାଗେ। ଏଇଟା ଦେଖୁନ୍ ଆମର ଗାଁର ଜଗନ୍ନାଥ ମନ୍ଦିର। ଆଉ ଆମର ଯିଏ ବି ମ୍ୟାରେଜ୍ କରସନ୍ ନା, ଘର୍ ଆଗାଡ଼େ ବି ଥିଲେ ଜଗନ୍ନାଥ ମନ୍ଦିରକେ ଦର୍ଶନ କରି ଯିବେ। ଜଗନ୍ନାଥ ମନ୍ଦିର ଇନୁ ଟିକେ ଚଉଡ଼ା ଅଛି ଆମର୍, ଆଉ ଇନୁ ଫେନ୍ ଟର୍ନ କରିକିନା ଆସବେ ଆଉ ତାପରେ ବରାତି ଯିବେ, ମାନେ ଯେନ୍କି ଯିବାର କଥା। ଆଉ ଏଇଟା ସ୍ୱପ୍ନା ଆରୁ ପୂଜା ଏଇଟା ଛିଡ଼ା ହେଇଛନ୍, ମୁଇଁ ବି ସେ ଜାଗାନୁ ଥିଲି। ଏଇଟା ଦେଖୁନ୍, ଆମେ ତିନି ଲୋକ ଇନୁ ଏକା ସାରି ଆସିଥିଲୁ ବୋଇଲେ ଟିକେ କଥାବାର୍ତ୍ତା ହଉଛୁ ଏଇଟା। ଆଉ ଏଇଟା ଦେଖୁନ୍, ଦାଦା ଇନୁ ଜୁହାଜୁରି କରିକିନା ବାହାରିଲେ। ଆଉ ଏଇଟା ସବୁ ଗାଡ଼ି ମାନେ ଇନୁ ଟର୍ନ କରବା, ମାନେ ଫେନ୍ ବାପସ ଯିବା। ତ ସେଥିର ଲାଗି ଏଇଟା ସମସ୍ତେ ଅଟକିଛୁ। ଆଉ ଏଇଟା କାକା ଗୁଟେ ତାଙ୍କ ନେନିକେ ଧରିକି ଛିଡ଼ା ହେଇଛନ୍। ଆରୁ ଇନୁ ସମସ୍ତେ ଅଛୁ, ମା ମୁଇଁ ସମସ୍ତେ ଅଛୁ। ମାନେ ଯିଏ ଯିଏ ବି ଆସିଥିଲୁ, ଲେଡ଼ିସ୍ ମାନେ ବି ଅଛନ୍, ଜେଣ୍ଟସ୍ ମାନେ ବି ଅଛନ୍। ଆଉ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ପଡ଼ିଆଟେ ଅଛି। ଆଉ ସେଇଟା ଯେନ୍ ହାଇ କରୁଛେ, ସେଟା ହଉଛି ମୋର୍ ଭାଇ ଚୈତନ୍ୟ ଭାଇ। ବହୁତ କାର ଜୁଗିছে ଭଲିଆ ଲାଗୁଛି ମୋର୍ ଭାଇ। ଆଉ ଏଇଟା ଦେଖୁନ୍ କେତେ ଭିଡ଼, ମାନେ ବରାତି ଦେଖବାର୍ ଲାଗି ବି ଭିଡ଼ ହେ। ଆଉ ଆମର ଗାଡ଼ି ଟର୍ନ କଲା, ଆମେ ବି ବହୁତ ଲୋକ ଥିଲୁ। ଆଉ ସେଟା ଏଙ୍ଗେଜମେଣ୍ଟ ବେଲର ଫଟୋ।
ଆଉ ଏଇଟା ମୋର୍ ଭାଇର
ମାନେ ଦାଦାର କହୁନ୍ ତ, ଦାଦାର ଏଙ୍ଗେଜମେଣ୍ଟ ବେଲର ଫଟୋ ସେଟା। ଭାଉଜର ବି ଶୋ କରୁଥିଲା, ବାକି ମୁଇଁ ଆନି ନା ପାରିଲି। ଆଉ ଏଇଟା ଦାଦା ଗଲେ ଗାଡ଼ିକେ ବସି। କାଲ ଶିଖି ସାରିଲା ପରେ ନା ଆମେ ସମସ୍ତେ ଚାଲତେ ଆସିଥିଲୁ ମନ୍ଦିର ନିକି। ତ ଏବେ ଏଇଟା ଦାଦା ଗାଡ଼ିରେ ବସିଲେ ଆଉ ଆମେ ବି କେତେ ଚାଲତେ ଯିମୁ କହିଲୁ ଆର୍ ଆମେ ବି ବସିଦେଲୁ। ସମସ୍ତେ ତ ନାଇଁ ବସି, ଅଧା ପଲି ଯାଇଥିଲେ ନ। ଆଉ କେନ୍ ଦାଦାର ମ୍ୟାରେଜ୍ ଆପଣମାନେ ଜାଣିପାରିଲେ, ମୋର୍ ମକରର ଦାଦା। ତ ମୋର୍ ଦାଦା ବି ହେଲେ ନା। ଆଉ ବାକି ବରାତିର ଭିଡ଼ିଓଟା ଇନୁ ହିଁ ଲାଷ୍ଟ ହଉଛି। ଆର୍ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ରିସେପସନ୍ ଆଉ ଭୋଜିର ଭିଡ଼ିଓଟା ଯିବା ନେକ୍ସଟ ଭିଡ଼ିଓରେ। ଆଉ ମୋର୍ ମ୍ୟାରେଜ୍ ପରେ ଏମାନଙ୍କୁ ମୁଇଁ ନାଇଁ ଭେଟିଥାଇ। ଆର୍ ଇ ହେଲେ ମୋର୍ ପୁଅ ଆର୍ ମୋର୍ ଭଞ୍ଜାକେ ଏତେ ଦିନ ପରେ।